ଆମେ ଆଜି ପୁଣି ଥରେ ଆସିଯାଇଅଛୁ ଜିରାଙ୍ଗ କରିବା ଖସଡ଼ା ପ୍ରପାତ, ଯେଉଁ ଜାଗା ଜିଲ୍ଲାରେ ଅବସ୍ଥିତ। ପରିଭ୍ରମଣ କରିବା ପାଇଁ ଆସିଅଛୁ, ଯେଉଁଠାରେ କି ଲୋକମାନେ ଆସି ପିକନିକ୍ କରିଥାନ୍ତି। ଏଇ ଜାଗାଟା ପ୍ରସିଦ୍ଧ ହେଇଯାଇଛି ପିକନିକ୍ ପାଇଁ ବୋଲିକି। ଆର ନାମ ହେଲା ଖସଡ଼ା ଜଳପ୍ରପାତ। ତାର କିଛି ଦୃଶ୍ୟ ଦେଖି ନିଅନ୍ତୁ। ଉପରେ ଗୋଟେ ମଧ୍ୟ ମଠ ମଧ୍ୟ ଅବସ୍ଥିତ ଅଛି। ସେଠାକୁ ଯିବାକୁ ହେଲେ ଏହି ନଦୀ ପାଣି ପୁରା କ୍ରସ୍ କରିକି ଯିବାକୁ ପଡ଼େ। ବହୁତ ଲୋକ ଏଠାରେ ସେ ମଠକୁ ଯାଇପାରନ୍ତି ନାହିଁ, କାହିଁକି ନଦୀର ସ୍ରୋତ ମଧ୍ୟ ଆପଣ ଦେଖିପାରୁଥିବେ କେତେ ପ୍ରଖର ଅଛି। ଏହି ପ୍ରଖର ଜଳରେ ନ ଯାଇ ପୂଜାରୀ କେବଳ ଯାଇ, ପୂଜାରୀଙ୍କ ଘର ସେଇ ସାଇଡ଼ରେ ଥିବାରୁ କେବଳ ଖାଲି ପୂଜାରୀ ଯାଇ ପୂଜା କରି ଆସୁଛନ୍ତି। ଆଉ କୌଣସି ଦର୍ଶକ ମଧ୍ୟ ସେଇ ମନ୍ଦିର ମଧ୍ୟକୁ ଯାଇପାରୁନାହାନ୍ତି, କାହିଁକିନା ସେ ମଠ ସେମିତି ଏଇ ପାଣି ଭିତରେ ପଶିଯିବାଟା ଉଚିତ ନୁହଁ, କାହିଁକି ଆର ପ୍ରଖର ଜଳ ମଧ୍ୟରେ ଗୋଡ଼ ଖସି ପ୍ରାଣ ଚାଲିଯିବାର ମଧ୍ୟ ଆଶଙ୍କା ଅଛି। କିନ୍ତୁ ଏଠାକୁ ପର୍ଯ୍ୟଟକ ସମସ୍ତେ ବହୁତ ଆସନ୍ତି, ବହୁତ ଭିଡ଼ ମଧ୍ୟ ରହେ। ଏଠାର ଦୃଶ୍ୟ ମଧ୍ୟ ବହୁତ ଭଲ ଅଛି। ଯେମିତି ଦେଖୁଥିବେ ଆପଣ, ଗୋଟେ ପାହାଡ଼ ଉପରୁ ପାଣି ଆସି ପୁରା ନଦୀ ପୁରା ହେଇ ଏଠାରୁ ବହି ଯାଉଥିବାର ଦୃଶ୍ୟ। ଏଇ ପାହାଡ଼ ଉପରୁ ପାଣି ଆସେ, ସେଇ ପଥର ଉପରୁ ପାଣି ପଡ଼ି ପୁରା ସେ ନଦୀ ଆକାରରେ ପୁରା ବହିକି ଯାଉଥାଏ।